ଗଞ୍ଜାମ ଜିଲ୍ଲା ପାରଳାଖେମୁଣ୍ଡିରେ ଦୋଳ ଉତ୍ସବକୁ ମହାସମାରୋହରେ ପାଳନ କରାଯାଉଛି। 7 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଉତ୍ସବର ପଞ୍ଚମ ଦିନରେ ମଘାପୋଡ଼ି ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ଏହାକୁ ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ ଶ୍ରଦ୍ଧାଳୁ ଆସି ପହଞ୍ଚୁଛନ୍ତି। 6 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବରେ ଦୋଳଯାତ୍ରା ଉନ୍ନୟନ କମିଟି ତରଫରୁ ଲୋକଙ୍କ ମନୋରଞ୍ଜନ ପାଇଁ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ମଘାପେଡ଼ି ଉତ୍ସବରେ ହିନ୍ଦୁ ଧର୍ମର ରୀତି ଅନୁସାରେ ହରହରିଙ୍କ ଅପୂର୍ବ ମିଳନ ହୋଇଥାଏ। ଏହାର ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଛୁଟି ଆସିଥିଲେ। ବୁଲାବୁଲି ସାଙ୍ଗକୁ ଚଟପଟି ଖାଦ୍ୟର ମଜା ନେଉଛନ୍ତି ସମସ୍ତେ।
2 ମସିହାରେ ଆମେ ଗୋଟେ କମିଟି ଗଠନ କଲୁ, ଦୋଳବନ୍ଧ ଦୋଳ ଉତ୍ସବ ଉନ୍ନୟନ କମିଟି। ତାପରେ ଆମେ ନିଷ୍ପତ୍ତି ନେଲୁ ଯେ ସୁପ୍ତ ହୋଇ ରହିଯାଇଥିବା ଦୋଳ ଉତ୍ସବକୁ ଆମେ କେମିତି ଜାଗ୍ରତ କରାଇବା ଏବଂ ଆଡ଼ମ୍ବର ସହକାରେ ପାଳନ କରିବା। ସେମିତି କମିଟି ଜରିଆରେ 2003 ମସିହାରୁ ଆମେ ଏଇ ଦୋଳ ଉତ୍ସବ ଆୟୋଜନ କରୁଛୁ। ଏଥିପାଇଁ ଜିଲ୍ଲା ପ୍ରଶାସନ, ସଂସ୍କୃତି ପରିଷଦ ଆମକୁ ସହଯୋଗ କରୁଛି।
ବହୁତ ଖୁସିର ଦିନ ଆଜି। ଦୋଳ ପୂର୍ଣ୍ଣମୀ ଯାତ୍ରା 5 ଦିନ ପୂର୍ବରୁ ଏଇଠି ବହୁତ ଧୁମଧାମରେ ଯାତ୍ରା ହୁଏ। ସମସ୍ତେ ଗଜପତିବାସୀ ମାନେ ସମସ୍ତେ ଏଇ ଦୋଳ ଉତ୍ସବରେ।